ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିକୁ ରବିବାର ମ୍ୟୁନିସିପାଲିଟି ମାନ୍ୟତା ମିଳିଛି। ଏଥିସହ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଜଗନ୍ନାଥ ପ୍ରସାଦକୁ ନୂତନ ଏନ୍ଏସି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଘୋଷଣା କରିଛନ୍ତି। ଏହି ଖବର ଭଞ୍ଜନଗରରେ ପହଞ୍ଚିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ, ଗତ ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଥିଲେ। କିନ୍ତୁ ତାହା ତତ୍କାଳ କାର୍ଯ୍ୟକାରୀ ହୋଇପାରି ନଥିଲା। ସରକାର ବଦଳିବା ପରେ ଏହା କେବଳ ଭାଷଣରେ ସୀମିତ ଥିଲା ବୋଲି ବିରୋଧୀ ଅଭିଯୋଗ କରିଥିଲେ। ସରକାରଙ୍କ ପକ୍ଷରୁ ଏହି ସମୟ ମଧ୍ୟରେ ଚିଠି ଦିଆନିଆ ଚାଲିଥିଲା, କିନ୍ତୁ ମ୍ୟୁନିସିପାଲିଟି ମାନ୍ୟତା ମିଳିବାରେ ବିଳମ୍ବ ହୋଇଥିଲା। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ଖୁସି ଖବର ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଞ୍ଜନଗରକୁ ମ୍ୟୁନିସିପାଲିଟି ମାନ୍ୟତା ପ୍ରଦାନ କରିଛନ୍ତି। ଜଗନ୍ନାଥ ପ୍ରସାଦକୁ ଏନ୍ଏସି ଘୋଷଣା କରିଛନ୍ତି। ଏହାକୁ ନେଇ ଭଞ୍ଜନଗର ଜନସାଧାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଓ ଘୁମୁସର ଜିଲ୍ଲା ପାଇଁ ବାରମ୍ବାର ବିଭିନ୍ନ ଅନୁଷ୍ଠାନ ତରଫରୁ ଦାବି ରହି ଆସୁଥିଲା। କିନ୍ତୁ ସରକାର କେବଳ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା କରି ଘୁମୁସର ଜିଲ୍ଲାକୁ ଭୁଲିଗଲେ। ତେଣୁ ଦେଖିବାକୁ ବାକି ରହିଲା, ସରକାର କେବେ ଘୁମୁସରକୁ ଜିଲ୍ଲା ଘୋଷଣା କରିବେ।
ପୂର୍ବତନ କାଉନସିଲର, ବିଜ୍ଞାପିତ ଅଞ୍ଚଳ ପରିଷଦ, ଭଞ୍ଜନଗର।
ଆଚ୍ଛା, ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା କଲେ, କେତେ ଖୁସି ଅଛନ୍ତି?
ପୁରା ମନ ଭରି ଖୁସି। ସେ ବହୁତ ଦିନର ଆଶା ଥିଲା। ଛୋଟ ଛୋଟ ଏନ୍ଏସି ଗୁଡ଼ା ଆଜି ବି ମ୍ୟୁନିସିପାଲିଟି ଡିକ୍ଲେୟାର। ଏ ବଡ଼ ଏନ୍ଏସି, ଇଏ ସବ୍ ଡିଭିଜନାଲ ହେଡକ୍ୱାର୍ଟର, ଏ ଗଞ୍ଜାମ ଜିଲ୍ଲାର ବୃହତ୍ତମ ସବ୍ ଡିଭିଜନାଲ ହେଡକ୍ୱାର୍ଟର ଭଞ୍ଜନଗର ଏନ୍ଏସି, ବୃହତ୍ତମ ଏନ୍ଏସି। ତେଣୁ ବହୁତ ଖୁସି ଏବଂ ପୁରା।
ମ୍ୟୁନିସିପାଲିଟି ଘୋଷଣା କରିକି ସରକାର ଆମକୁ ଠକୁନାହାନ୍ତି କି? ଆଗରୁ ତ ଘୁମୁସର ଜିଲ୍ଲା ଦାବି ଥିଲା।
ନାଇଁ, ସରକାର ଠକି ନାହାନ୍ତି। ନୂଆ ସରକାର ତ ବଦଳିଛି। ମୋହନ ମାଝୀର ଡବଲ ଇଞ୍ଜିନ ସରକାର, ଏ ମୋଦିଙ୍କ ସରକାର। ଆମେ ଚେଷ୍ଟା କରିବା, ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ଏଠି ଜିଲ୍ଲା କରିବା ପାଇଁ। ଜିଲ୍ଲା ହେବା ପାଇଁ ଯୋଗ୍ୟତା ମାନ୍ୟତା ଅଛି ଏଠି, ଆଉ ସବୁ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଅଛି ଜିଲ୍ଲା ହେବା ପାଇଁ। ଆମେ ଆନ୍ଦୋଳନ କରିବା, ଦାବି ଜଣାଇବା ସରକାରଙ୍କ ପାଖରେ ଏଠି ଜିଲ୍ଲା କରିବା ପାଇଁ।
ପ୍ରେମୀ ଏବଂ ସାମାଜିକ କର୍ମୀ।
ଆଚ୍ଛା, ଆଜି ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା କଲେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପୌରପାଳିକା ମ୍ୟୁନିସିପାଲିଟି ଘୋଷଣା କରିବାର ଆଶା ବହୁତ ଦିନରୁ ଆମ ପାଖରେ ଥିଲା। ହବ ହବ ବୋଲି ସମସ୍ତେ ଅପେକ୍ଷା କରିଥିଲୁ। କିନ୍ତୁ ଆଜି ମୋହନ ସରକାର ଯେଉଁ ଡିକ୍ଲେୟାର କଲେ ଯେ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଭାବରେ ଗ୍ରହଣ କରାଗଲା, ସେଥିପାଇଁ ଆମ ଭଞ୍ଜନଗରବାସୀ ବହୁତ ଖୁସି। ଏ ମାଟି ହେଉଛି ଐତିହ୍ୟ, ପରମ୍ପରା, ସଂସ୍କୃତି, ଲୋକନୃତ୍ୟର ମାଟି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୋହରା ବିଷୋୟୀ, ଚକରା ବିଷୋୟୀ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଠାରୁ ଆରମ୍ଭ କରି ଏଇ ମାଟିର ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେଉଁ ଆଶୀର୍ବାଦ ସ୍ନେହ ସହିତ ଆମର ମାନ୍ୟବର ବିଧାୟକ ଏବଂ ଆମର ମୋହନ ସରକାରଙ୍କ ସହିତ ଆମର ଯିଏ ରହିଛନ୍ତି ଅଧ୍ୟକ୍ଷ ମହୋଦୟଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଏ ପ୍ରକାର ସୁନ୍ଦର ପଦକ୍ଷେପ ସରକାର ନେଇଥିବା।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର ବାସିନ୍ଦା।
ସାର୍, କ'ଣ କହିବେ, ଆଜି ମ୍ୟୁନିସିପାଲିଟି ଘୋଷଣା ହେଲା ଭଞ୍ଜନଗରକୁ, କେତେ ଖୁସି ଅଛନ୍ତି?
ମ୍ୟୁନିସିପାଲିଟି ଘୋଷଣା ବିଷୟରେ ଏଥିରେ ଆମେ ଅଲରେଡି ଖୁସି ହେଇସାରିଛୁ ଆଗରୁ, କାରଣ ମ୍ୟୁନିସିପାଲିଟି ଅଲରେଡି ଡିକ୍ଲେୟାର ହେଇଯାଇଥିଲା, ଯାହାକି ତାର ଚିଠି ନିଜେ ପୂର୍ବ ସରକାର ସମୟରେ ଆମର ସ୍ଥାନୀୟ ଯିଏକି ମନ୍ତ୍ରୀ ବିକ୍ରମ ଆରୁଖ ଚିଠି ଆଣିଲା ପରେ ଆମର ଆନ୍ଦୋଳନ ସରିଲା। ଆମେ ଅଖଚକ ବନ୍ଦ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେତେବେଳେ ଆମେ ଷ୍ଟ୍ରାଇକ୍ କରିଥିଲୁ ମ୍ୟୁନିସିପାଲିଟି ପାଇଁ, ସେତେବେଳେ ସ୍ଥାନୀୟ ଯିଏକି ପୂର୍ବତନ ଆମର ମନ୍ତ୍ରୀ ଥିଲେ ବିକ୍ରମ ଆରୁଖ, ଚିଠି ଧରିକି ଆସିଲା ପରେ ଯାଇକି ଆମର ଏଇ ଆନ୍ଦୋଳନ ଭଙ୍ଗ ହେଇଥିଲା। ତେଣୁ ମ୍ୟୁନିସିପାଲିଟି ପାଇଁ ଆମର କିଛି ପରିବର୍ତ୍ତନ ନାହିଁ। ବର୍ତ୍ତମାନ ମୁଦ୍ଦା ହଉଛି ଯେ ଘୁମୁସର ଜିଲ୍ଲା କେବେ ହବ, ଯାହାକି ଘୁମୁସର ଜିଲ୍ଲା ପାଇଁ ସେଇ ସମୟରେ ବି ଆମର ସ୍ଥାନୀୟ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ମହୋଦୟ ସେଇ ସମୟରେ ବି ଆନ୍ଦୋଳନ କରିଥିଲେ। ଘୁମୁସର ଜିଲ୍ଲା ପାଇଁ ମଧ୍ୟ ସେ ଅନେକ ଆନ୍ଦୋଳନ କରିଥିଲେ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବେ ବର୍ତ୍ତମାନର ଯୋଉ ସରକାର ଅଛନ୍ତି, ବିଜେପି ସରକାର, ଏହାକୁ ନିଶ୍ଚୟ ଭାବେ ସମର୍ଥନ କରିବେ ଏବଂ ଆମର ଏଇ ଘୁମୁସର ଜିଲ୍ଲା ଅତି ଶୀଘ୍ର ମଧ୍ୟ ଘୋଷଣା ହେବ ବୋଲି ବିଶ୍ୱାସ ଅଛି।
ଜଗଦୀଶ ପାଣିଗ୍ରାହୀ, ଲୋକ ସଂସ୍କୃତି ଗବେଷକ।
ଭଞ୍ଜନଗର।
ଭଞ୍ଜନଗର।
କଣ କହିବେ, ଆଜି ସରକାର ଏକ ନୂଆ ଘୋଷଣା କରିଛନ୍ତି, ଏ ଉପରେ କଣ କହିବେ?
ଭଞ୍ଜନଗର ହେଉଛି ଏକ ପ୍ରାଚୀନତମ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାର ଜନ୍ମ 1957 ମସିହାରେ ହେଇଥିଲା। ଦେଶ ସ୍ୱାଧୀନର କିଛି ବର୍ଷ ପରେ ଏହାକୁ ବିଜ୍ଞାପିତ ଅଞ୍ଚଳ ଘୋଷିତ କରାଯାଇଥିଲା। କିନ୍ତୁ ବହୁ ଦିନର ଦାବି ଥିଲା ଏହାକୁ ମ୍ୟୁନିସିପାଲିଟି ରୂପେ ଗ୍ରହଣ କରନ୍ତୁ ସରକାର ବୋଲି। କିନ୍ତୁ ଆଜିର ଗୋଟେ ଖୁସିର ବିଷୟ, ମୋହନ ମାଝୀ ସରକାର ଆଜି ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସହିତ ଭଞ୍ଜନଗରକୁ ମଧ୍ୟ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି।
ମ୍ୟୁନିସିପାଲିଟି ଆଗରୁ ଘୋଷଣା ହେଇସାରିଛି ବିଜେଡି ସରକାର ଥିଲାବେଳେ। ତା ପୂର୍ବରୁ ବିଜେଡି ସରକାର ସମୟରେ ହିଁ ଚିଠି ବାହାରି ପଡ଼ିଛି ମ୍ୟୁନିସିପାଲିଟି ଭଞ୍ଜନଗର ପାଇଁ।
ନାଇଁ, ବାସ୍ତବିକ କ'ଣ ହେଉଛି, କୋଉ ସରକାର ଏହାକୁ ଘୋଷଣା କଲେ, ବର୍ତ୍ତମାନ ସ୍ଥିତିକୁ ନେଇକି ଆମେ ପରିଲକ୍ଷିତ କଲା ବେଳକୁ ଆଜି ବିଧିବଦ୍ଧ ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟି ଘୋଷଣା କରାଗଲା। ତା ଭିତରେ ସର୍ବ ଭାବେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା କରାଗଲା, ଆଉ ପଞ୍ଚାୟତ ସମିତି ଜଗନ୍ନାଥ ପ୍ରସାଦକୁ ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷଣା କରାଗଲା। ସେଥିପାଇଁ ମୋହନ ମାଝୀ ସରକାରଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ବର୍ତ୍ତମାନ ଯୋଉ ଘୁମୁସର ଜିଲ୍ଲା ଦାବି ରହିଛି, ଆଶା କରୁଛନ୍ତି ମୋହନ ମାଝୀ ସରକାର ମଧ୍ୟ ଘୁମୁସରକୁ ଜିଲ୍ଲାରେ ମଧ୍ୟ ଘୋଷଣା କରିବେ?
ଆପଣମାନେ ଜାଣନ୍ତି ଯେ ହ୍ୟୁମାନ୍ ୱାଣ୍ଟ is unlimited. ମଣିଷର ଅଭାବ ସବୁବେଳେ ଅପୂରଣୀୟ ପରିଲକ୍ଷିତ ହୋଇଥାଏ, କିନ୍ତୁ ସମୟ କାଳ ବ୍ୟତୀତ ଅନୁଯାୟୀ ଏହା ନିଜର ଆଶା ପୂରଣ ହୋଇଗଲେ ସେ ଖୁସି ଉପଲବ୍ଧି କରିଥାଏ। ସେହିପରି ଆମର ବହୁ ଦିନର ଦାବି ରହିଛି ଯେ ଭଞ୍ଜନଗରର 8ଟା ବ୍ଲକକୁ ନେଇକି ଘୁମୁସର ଜିଲ୍ଲା ଆଗାମୀ ଦିନରେ ପୂରଣ ହେବ ବୋଲି ଆଉ ଆଶା ଓ ବିଶ୍ୱାସ ରଖୁଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।